ଆପଣ ଦେଖୁଥିଲେ ରାଜ୍ୟ ସରକାରଙ୍କର କରୋନା ମୁକାବିଲାକୁ ନେଇ ପ୍ରେସମିଟ୍। ରାଜ୍ୟ ସରକାର ଯେଭଳି ସୂଚନା ଦେଉଥିଲେ କରୋନାକୁ ନେଇ, ରାଜ୍ୟ ସରକାରଙ୍କ ପକ୍ଷରୁ ତାଜା ତଥ୍ୟ ସାମ୍ନାକୁ ଆସିଲା ଯେ ଅଧିକ ନମୁନା ପରୀକ୍ଷା ଉପରେ ଜୋର ଦିଆଯାଉଛି। ରାଜ୍ୟରେ 2 ଲକ୍ଷ ନମୁନା ବର୍ତ୍ତମାନ ସୁଦ୍ଧା ଟେଷ୍ଟିଂ ସରିଛି। ସହର ଓ ଗ୍ରାମାଞ୍ଚଳରେ ଘର ଘର ବୁଲିବେ ଆଶା ଦିଦି। ଲକ୍ଷଣ ଥିବା ଲୋକଙ୍କ ସାମ୍ପଲ ଯୋଗୁଁ ଅଧିକରୁ ଅଧିକ କେସ୍ ମିଳୁଛି। ଆଗାମୀ 4ରୁ 6 ସପ୍ତାହ ଗୁରୁତ୍ୱପୂର୍ଣ୍ଣ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଆଗାମୀ 4ରୁ 6 ସପ୍ତାହ ପର୍ଯ୍ୟନ୍ତ ପଜିଟିଭ୍ କେସ୍ ଆସୁଥିବ। ଓଡ଼ିଶାରେ ମୃତ୍ୟୁହାର ସାରା ଦେଶରେ ସର୍ବନିମ୍ନ ରହିଛି। ଦିଲ୍ଲୀରେ ମୃତ୍ୟୁହାର 6.6, ଭାରତରେ 0.7। ଓଡ଼ିଶାରେ ମଧ୍ୟ ସେହି ହାରରେ ବହୁତ କମ୍ ରହିଛି। ଆରୋଗ୍ୟ ହାରରେ ମଧ୍ୟ ସାରା ଦେଶରେ ଓଡ଼ିଶା ଆଗରେ ରହିଛି। ଆରୋଗ୍ୟ ହାର 51% ସାରା ଦେଶରେ ରହିଛି ଏବଂ ICMR guideline ଅନୁଯାୟୀ ସବୁ କାର୍ଯ୍ୟ ଧୀରେ ଧୀରେ ଆଗଉଛି। ରାଜ୍ୟରେ ଆଉ 146 କରୋନା ପଜିଟିଭ୍ ଆଜି ଚିହ୍ନଟ ହୋଇଛନ୍ତି ଏବଂ 146 ଜଣ ମଧ୍ୟ ସୁସ୍ଥ ହୋଇଛନ୍ତି। ଓଡ଼ିଶାର ମୃତ୍ୟୁହାର ସାରା ଦେଶରେ ସର୍ବନିମ୍ନ ରହିଛି। କରୋନା ମୁକାବିଲା ନେଇ ରାଜ୍ୟ ସରକାରଙ୍କ ପ୍ରେସମିଟ୍ରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି ଯେ ଆସନ୍ତା 4ରୁ 6 ସପ୍ତାହ ପଜିଟିଭ୍ କେସ୍ ବଢ଼ିବ ବୋଲି ଡାକ୍ତରମାନେ କହୁଛନ୍ତି ଏବଂ ତାକୁ ଆଧାର କରି ରାଜ୍ୟ ସରକାର ନିଜକୁ ପ୍ରସ୍ତୁତ କରିସାରିଛନ୍ତି ଏ ପରିସ୍ଥିତିର ମୁକାବିଲା କରିବା ପାଇଁ। ସୁକାନ୍ତ ରାଉତରାୟ ବ୍ୟୁରୋ ଚିଫ୍ ରହିଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁକାନ୍ତ, ଗୋଟିଏ କଥା ଏହା ସ୍ପଷ୍ଟ ଯେ ରାଜ୍ୟ ସରକାର କରୋନା ମୁକାବିଲା କରିବା ପାଇଁ କିଭଳି ପ୍ରସ୍ତୁତ ରହିଛନ୍ତି ଏବଂ ତୁରନ୍ତ କିଛି ସୂଚନା ଆସିବା ମାତ୍ରେ ନିଜେ କେତେ ପ୍ରସ୍ତୁତ ତାହା ମଧ୍ୟ ଓଡ଼ିଶାବାସୀଙ୍କୁ ଜଣାଇ ଦେଉଛନ୍ତି।
ଦେଖନ୍ତୁ, ଆଜି ଯୋଉ ରାଜ୍ୟ ସରକାରଙ୍କ ପ୍ରେସମିଟ୍ ଥିଲା, ସେଥିରେ ଦୁଇ ତିନୋଟି ଗୁରୁତ୍ୱପୂର୍ଣ୍ଣ କଥା ଆଜି ଶାଲିନ ପଣ୍ଡିତ ରଖିଛନ୍ତି, ଡାଇରେକ୍ଟର। ସେଥିରେ ଗୋଟେ କଥା ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯୋଉ କଣ୍ଟ୍ରୋଭର୍ସି ବର୍ତ୍ତମାନ ଚାଲିଛି, ଯେ ଯେହେତୁ ବର୍ତ୍ତମାନ ଆମେ ଦେଖୁଛେ ପଜିଟିଭ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି, କିନ୍ତୁ ସମାନ ଅନୁପାତରେ ସେହି ଅନୁପାତରେ ଟେଷ୍ଟିଂ କରାଯାଉନାହିଁ, ତାକୁ ସେ ଆଜି କ୍ଲାରିଫାଇ କରିଛନ୍ତି। ତାଙ୍କ କହିବା କଥା ଯେ ବାସ୍ତବରେ ଯୋଉ ଟେଷ୍ଟିଂ କରାଯାଉଛି, କେବଳ ଯୋଉମାନଙ୍କର ଲକ୍ଷଣ ଦେଖାଯାଉଛି ସେଥିରେ ଟେଷ୍ଟିଂ ହିଁ କରାଯାଉଛି, ଯୋଉଥିପାଇଁ କେତେ କମ ଟେଷ୍ଟ ହଉଛି। ଯେହେତୁ ଆସିମ୍ପଟୋମେଟିକ କେସରେ, ଅର୍ଥାତ୍ ଯୋଉଠି ସିମ୍ପଟମ ଜଣା ପଡୁନାହିଁ, ସେ କ୍ଷେତ୍ରରେ ସଂକ୍ରମଣ କମ ହଉଛି, ଯୋଉ ଷ୍ଟଡି ବର୍ତ୍ତମାନ ଶୋ କରୁଛି, ସେଥିପାଇଁ ଆସିମ୍ପଟୋମେଟିକ କେସରେ ଯାହାକୁ ତାକୁ ଆଣିକି ଟେଷ୍ଟ କରାଯାଉନି। ଅର୍ଥାତ୍ ଯୋଉମାନଙ୍କର ଫ୍ଲୁ ଜନିତ ଲକ୍ଷଣ ଆସୁଛି ସାମ୍ନାକୁ, ସେମାନଙ୍କ କ୍ଷେତ୍ରରେ ହିଁ ଟେଷ୍ଟିଂ କରାଯାଉଥିବା କାରଣରୁ ବର୍ତ୍ତମାନ ସଂଖ୍ୟା ବଢି ବଢି ଚାଲିଛି, କିନ୍ତୁ ଟେଷ୍ଟର ମାତ୍ରା କମୁଛି। ଏକଥା ସେ ସ୍ପଷ୍ଟ ଭାବରେ କହିଛନ୍ତି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ବାସ୍ତବରେ ଏଇ ଯୋଉ କୁହାଯାଉଛି ଯେ ଓଡ଼ିଶା ଏତେ କମ କରୁଛି, ଅଧିକ ଟେଷ୍ଟ କଲେ ଅଧିକ ଆସନ୍ତା, ସେଥିରେ ସେ କମ୍ପାରେଟିଭ ଷ୍ଟଡି ଦେଇଛନ୍ତି, ଯୋଉଥିରେ କୁହାଯାଉଛି ଯେ ସାରା ଦେଶରେ ଯେତେବେଳେ 1 ଲକ୍ଷ ଟେଷ୍ଟ କରାଯାଉଛି, ସେଥିରେ 25% କେସ୍ ଆସୁଛି ପଜିଟିଭ। ସେଥିରେ ଓଡ଼ିଶା କ୍ଷେତ୍ରରେ 1 ଲାଖ ଟେଷ୍ଟ କରାଗଲେ 9.3% ଅଛି। ଅର୍ଥାତ୍ ଆମର ଯୋଉ ପଜିଟିଭର ଯୋଉ ପ୍ରତିଶତ ଅଛି, ସେଟା ବହୁତ କମ ଅଛି ଜାତୀୟ ହାର ତୁଳନାରେ। ଦ୍ୱିତୀୟ କଥା ହଉଛି, ଯଦି ଡେଥ୍ ରେଟ୍ର କମ୍ପାରିଜନ କରିବା, ତାହେଲେ ସାରା ଭାରତ ବର୍ଷରେ ଯେତେବେଳେ 0.7% ଅଛି 1 ଲକ୍ଷ ଯୋଉ ପଜିଟିଭରେ, ସେଭଳି କ୍ଷେତ୍ରରେ ଓଡ଼ିଶାରେ 0.03 ଅଛି, ତେଣୁ ବହୁତ ତଳେ ଅଛି। ତେଣୁ ଏ ଷ୍ଟଡି ସେ ସାମ୍ନାକୁ ଆଣିଛନ୍ତି ଏବଂ ଏକଥା ମଧ୍ୟ ଆଶ୍ୱାସନ ଦେଇଛନ୍ତି ଯେ ଆସନ୍ତା କାଲିଠାରୁ, ଅର୍ଥାତ୍ 16 ଜୁନ ଠାରୁ 31 ଜୁଲାଇ ପର୍ଯ୍ୟନ୍ତ, ଅର୍ଥାତ୍ ଦେଢ ମାସ ଧରିକିରି ରାଜ୍ୟ ସରକାର କ୍ୟାମ୍ପେନ୍ କରିବେ ଏବଂ ପ୍ରତି ଗାଁ ଏବଂ ପ୍ରତି ସହରର ଯୋଉ ବସ୍ତି ଅଛି ସେଠାକୁ ଆଶା ଦିଦି ଯିବେ, ANM ଦିଦି ଯିବେ, ଘରକୁ ଘର ବୁଲିବେ। ଯୋଉମାନଙ୍କର ସିମ୍ପଟମ ଦେଖାଯିବ, ଅର୍ଥାତ୍ ଲକ୍ଷଣ ଥିବ, ଥଣ୍ଡା, କାଶ, ଛିଙ୍କ, ଯୋଉ ଫ୍ଲୁ ଲାଇକ୍ ସିମ୍ପଟମ, ସେମାନଙ୍କୁ ଡେଫିନେଟଲି ଆଣିକି ସେମାନଙ୍କର ଟେଷ୍ଟ କରାଯିବ ଏବଂ ଯଦି ସେମାନେ କରୋନା ପଜିଟିଭ ଥିବେ, ତାହେଲେ ଯୋଉ ଢଙ୍ଗରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ଟ୍ରିଟମେଣ୍ଟ କରାଯାଉଛି, ସେ ସବୁ ଟ୍ରିଟମେଣ୍ଟ କରାଯିବ। ତେଣୁ ଏଇ ଯୋଉ ତଥ୍ୟ ଦୁଇ ତିନୋଟି ଯୋଉ କ୍ଲାରିଫିକେସନ ଦେଇଛନ୍ତି, ତା ସହିତ କମ୍ପାରିଜନ ଷ୍ଟଡି ମଧ୍ୟ ସାରା ଦେଶ ସହିତ ଓଡ଼ିଶା ରଖିଛନ୍ତି ଆଜି, ଯୋଉଥିରେ କି ବହୁତ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସିଛି ଯେ ଓଡ଼ିଶା ଏକ ତ ମୃତ୍ୟୁ ହାରରେ ବହୁତ ତଳେ ଅଛି ଏବଂ ଇନଫେକ୍ସନ ହାରରେ ମଧ୍ୟ ବହୁତ ତଳେ ଅଛି। ତା ସହିତ କଣ ପାଇଁ କମ ଟେଷ୍ଟ କରାଯାଉଛି ପ୍ରତିଦିନ, ତାର ମଧ୍ୟ ତଥ୍ୟ ସାମ୍ନାରେ ରଖିଛନ୍ତି।
ବିଲକୁଲ ସୁକାନ୍ତ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ଆଲୋଚନା ପାଇଁ। ସୁକାନ୍ତ ରାଉତରାୟ ବ୍ୟୁରୋ ଚିଫ୍ ଆମ ସହିତ ଥିଲେ ଏବଂ ଯେଭଳି ସେ ପ୍ରାଞ୍ଜଳ ଭାବେ ବୁଝେଇ ଦେଲେ ଯେ ରାଜ୍ୟ ସରକାରଙ୍କର ଆଜିର ସାମ୍ବାଦିକ ସମ୍ମିଳନୀରେ କ'ଣ ତଥ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ 10ଟି ଜିଲ୍ଲାର 70ଟି ସ୍ଥାନରେ ଲାବୋରେଟୋରୀ କରାଯାଇଛି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରେ ମଧ୍ୟ ଟେଷ୍ଟିଂର ସୁବିଧା କରାଯାଇଛି। ICMR guideline ଅନୁସାରେ ଟେଷ୍ଟିଂ କରାଯାଉଛି। ଯେଉଁମାନଙ୍କର କରୋନା ଲକ୍ଷଣ ଥିବ ସେମାନଙ୍କର ଟେଷ୍ଟ କରାଯାଏ। ପଜିଟିଭ୍ ଲୋକଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର ମଧ୍ୟ ଟେଷ୍ଟ କରାଯାଏ। ସହର ଓ ଗ୍ରାମାଞ୍ଚଳରେ ଘର ଘର ବୁଲିବେ ଆଶା ଦିଦି। ଓଡ଼ିଶାରେ ପ୍ରତି ଲକ୍ଷେ ଲୋକରେ 9.3 ଜଣ ପଜିଟିଭ୍ ଆସୁଛନ୍ତି ସାମ୍ନାକୁ। ଭାରତରେ ପ୍ରତି ଲକ୍ଷେ ଲୋକରେ 25 ଜଣ ପଜିଟିଭ୍ ହେଉଛନ୍ତି। ସାରା ଦେଶରେ ଓଡ଼ିଶାର ମୃତ୍ୟୁହାର ସବୁଠୁ କମ୍ ରହିଛି। ଓଡ଼ିଶାରେ 2/3 ଲୋକ ସୁସ୍ଥ ହେଲେଣି। ଭାରତରେ 51% ଲୋକ ସୁସ୍ଥ ହେଉଛନ୍ତି ଏ ବର୍ତ୍ତମାନ ସୁଦ୍ଧା ହେଇଛନ୍ତି ଏବଂ ଓଡ଼ିଶାରେ ଏ ସଂଖ୍ୟା ଢେର ଅଧିକ, 67% ଲୋକ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ସୁସ୍ଥ ହୋଇଛନ୍ତି। ଓଡ଼ିଶାରେ ଏ ପର୍ଯ୍ୟନ୍ତ 2 ଲକ୍ଷ ଟେଷ୍ଟିଂ ହୋଇସାରିଛି। କରୋନା ଟେଷ୍ଟିଂରେ ଆର୍ଏମ୍ଆର୍ସି ପ୍ରମୁଖ ଭୂମିକା ଗ୍ରହଣ କରିଛି ଏବଂ କରୋନା ମୁକାବିଲାରେ ସାରା ଦେଶରେ ଓଡ଼ିଶା ଏକ ମଡେଲ ହୋଇ ଠିଆ ହୋଇଛି।